ଏଇ ଝିଅଟିକୁ ମାନିବାକୁ ପଡ଼ିବ ତା ସାହସିକତା ପାଇଁ ଏବଂ ସାବାସ ଦେବାକୁ ପଡ଼ିବ ତାର ଡିସିସନ୍ ମେକିଂ ପାଇଁ। ବାହାଘର ପାଇଁ ଆସିଥିବା ବରକୁ ମନା କରିଦେଇଥିଲା କି ମୁଁ ଏଇ ପୁଅକୁ ବାହା ହେବି ନାହିଁ। ତାର ପୁରା ଷ୍ଟୋରିଟା ଶୁଣନ୍ତୁ। ଆକ୍ଚୁଆଲି ଏ ଝିଅର ବାହାଘର ହେଇଥିଲା ଏବଂ ବରଯାତ୍ରୀମାନେ ଆସିଥିଲେ। ସେଇ ସମୟରେ ମଟନ୍ ସରିଯାଇଥିଲା। ବରବାଲା ଘର ଝଗଡ଼ା କରିବାକୁ ଲାଗିଲେ, ଗାଳିଗୁଲଜ କଲେ ଝିଅ ଘରର ବାପା, ଦାଦା ଏବଂ ବଡ଼ବାପାଙ୍କୁ କି ଆମକୁ ରାତି 12ଟା 1 ହେଲାଣି, ଏଇ ସମୟରେ ଆମକୁ ମଟନ୍ ଦରକାର। ମଦ ପିଇକି ଉତ୍ତେଜନା ହେଇଥିଲେ। ସେଇ ସମୟରେ ମାନେ ତା ଦାଦା, ଝିଅର ଦାଦା, ବାପା ଏବଂ ବଡ଼ବାପା ପୁଅବାଲା ଘର ଗୋଡ଼ ହାତ ତଳେ ମଧ୍ୟ ପଡ଼ିଥିଲେ, ବୁଝେଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ପୁଅବାଲା ଘର ବିଲକୁଲ ମାନିଲେ ନାହିଁ। ଖୋଦ୍ ବର ଆସିକି ତା ଦାଦା ଏବଂ ବଡ଼ବାପା, ବାପାଙ୍କୁ ତାଙ୍କ ସହିତ ଝଗଡ଼ା କରୁଥିଲା। ଖୋଦ୍ ବର ଆସିକି ବେଦୀରୁ ଆସି ଝଗଡ଼ା କରୁଥିଲା କି ସଙ୍ଗେ ସଙ୍ଗେ ତାଙ୍କୁ ମଟନ୍ ଦରକାର। ଯେତେବେଳେ ଝିଅ ଆସିକି ଦେଖିଲା, ଡାଇରେକ୍ଟଲି ମନା କରିଦେଇଥିଲା କି ଏଭଳିଆ ପୁଅକୁ ମୁଁ ବିବାହ କରିବି ନାହିଁ, ଯେଉଁ ପୁଅ ମୋ ବାପା ମୋ ଫ୍ୟାମିଲିକି ରେସପେକ୍ଟ ଦେଉନି। ଛୋଟିଆ କାରଣ ପାଇଁ ଏଠି ବାପା ମା ତା ଗୋଡ଼ ହାତରେ ପଡ଼ିଲା ପରେ ବି ଏଭଳିଆ ଆଚରଣ କରୁଛି, ଏ ଭବିଷ୍ୟତରେ ଆ ପାଇଁ ଉପଯୁକ୍ତ କ୍ୟାଣ୍ଡିଡେଟ୍ ନୁହଁ। ସେ ଝିଅ ଡାଇରେକ୍ଟ ମନା କରିଥିଲା ବାହା ହେବା ପାଇଁ ଏବଂ ସେ ଝିଅଟି ସେଇ ସମୟରେ ଠିକ୍ ଡିସିସନ୍ ନେଇଥିଲା। ଜୀବନ ସାରା ଯଦି ଏମିତି ମାନେ କୁଆଁରୀ ହେଇକି ରହିଯିବ, କିନ୍ତୁ ଏଭଳି ପୁଅକୁ ବାହା ହେବା ନାହିଁ। ଲାଷ୍ଟରେ ପୁଅ ଆସିକି ଝିଅର ଗୋଡ଼ ହାତ ତଳେ ପଡ଼ିଥିଲା କି ମୋର ଭୁଲ ହେଇଯାଏ, କିନ୍ତୁ ଝିଅଟି ମାନିଲା ନାହିଁ। ଝିଅ କହିବା କଥା କି ମାନେ ଝଗଡ଼ା କଲେ ସେ ପର୍ଯ୍ୟନ୍ତ ଠିକ୍ ଥିଲା, ଯେତେବେଳେ ବାପା ମା ଆସି ଗୋଡ଼ ହାତ ତଳେ ପଡ଼ୁଛନ୍ତି, ସେ ସମୟରେ ବି ଏ ପିଲାଟି ଶୁଣୁନଥାଏ। ଆକ୍ଚୁଆଲି ଆମର ଏଠି କହିବା କଥା, ଏ ଷ୍ଟୋରି କେବଳ ସିଙ୍ଗିଲ ମାନେ ଏଇ ବାହାଘରରେ ପାଇଁ ନୁହଁ, ଏ ଷ୍ଟୋରି ମାନେ ପ୍ରତ୍ୟେକଟି ଜାଗାରେ ଏମିତି ଦେଖିବାକୁ ମିଳୁଛି। ପୁଅବାଲା ଘର ଛାତି ଫୁଲେଇକି ଆସିକି ମାନେ ଝଗଡ଼ା କରୁଛନ୍ତି, ମଦ ପିଇକି ନିଜକୁ ଶ୍ରେଷ୍ଠ ଭାବୁଛନ୍ତି। ଆକ୍ଚୁଆଲି ଏମିତି ହେବା ନିହାତି ଖରାପ। ଗୋଟେ ଚିନ୍ତା କରନ୍ତୁ, ଗୋଟେ ବାପା ତା ଝିଅକୁ ଜନ୍ମ କରୁଛି, ଲାଳନ ପାଳନ କରିକି ବଡ଼ କରାଉଛି, ସେଇ ବାପାକୁ ପଚାର କେତେ ଯେ ବାହାଘର ପାଇଁ କେତେ ଯେ ଖର୍ଚ୍ଚ ହେଉଛି। ସେଇ ବାପା ମାଆଙ୍କୁ ପଚାର, କ'ଣ ଗୋଟେ ଝିଅ ଜନ୍ମ କରିବା ପାପ? ସେଇ ବାପା ମା ଝିଅକୁ ମାନେ ବଡ଼ କରାଉଛନ୍ତି, ପଢ଼ାପଢ଼ି ପଢ଼ା ପାଇଁ କେତେ ଯେ ପଇସା ଖର୍ଚ୍ଚ କରୁଛନ୍ତି ଏବଂ ସେଇ ଝିଅ ବଡ଼ ହେଇକି ସେଇ ବାପା ମାଆକୁ ସେଇ ଘର ଛାଡ଼ିକି ଆଉ ଜଣ ଘରକୁ ଯାଉଛି ବାହା ହୋଇକି, ସେ କେତେ ଯେ ମାନେ ତ୍ୟାଗ କରୁଛି ତା ଜୀବନରେ। ଏଇଥିପାଇଁ ଝିଅ ବାହାରିଲା ପରେ ନିଜ ଘର ଛାଡ଼ି ପର ଘରକୁ ଯାଇ ତାଙ୍କ ଘର ସମ୍ଭାଳୁଛି। ଏଇଥିପାଇଁ ପୁରା ବାପ ମାନେ କେତେ ଯେ ପଇସା ସଞ୍ଚୟ କରି ରଖିଥିବ, କିମ୍ବା ମାନେ ଗୋଟେ ଝିଅ ଆମ ମାନେ ସମସ୍ତେ ଭାବୁଛନ୍ତି ଝିଅ ଯେମିତି ବୋଝ, ଏମିତି ଯଦି ସିଚୁଏସନ୍ ହେବ ତାହେଲେ ପ୍ରତ୍ୟେକଟି ବାପାଙ୍କୁ ଲାଗିବ ଆଉ ଝିଅ ଆମ ପାଇଁ ଗୋଟେ ବୋଝ ପରି। ଏଇ ଝିଅଟି ଯେଉଁ ଡିସିସନ୍ ନେଇଥିଲା ଏ ପୁଅକୁ ବାହା ହେବନି ବୋଲି, ଏଇଟା ଆକ୍ଚୁଆଲି ଠିକ୍ ଡିସିସନ୍ କି ନାହିଁ, ଏଇଟା ଆପଣ ଥରେ ଚିନ୍ତା କରି ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.